ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଏମିତି ଦୁଇ ଜଣ ଗେଷ୍ଟ ଅଛନ୍ତି ଯେଉଁମାନେ ବହୁତ ଭଲ ସାଙ୍ଗ। ୱେଲ୍, ମୁଁ କିଛିଟା କ୍ଲୁ ଦେବି। ଜଣକୁ ଦେଖି ଆପଣ ମନେ ମନେ ଯେତେ ଗାଳି ଦେବା କଥା ଗାଳି ଦିଅନ୍ତି, କାରଣ ସେ ଭିଲେନ ରୋଲରେ ଆପଣ ତାଙ୍କୁ ସବୁବେଳେ ଦେଖିଛନ୍ତି। ଆଉ ଜଣକୁ ଦେଖିକି ଆପଣ ହସି ହସି ନାକେ ଦମ ହେଇଯାନ୍ତି, କାରଣ ସେ କମେଡି କରିବା ପାଇଁ ବହୁତ ଭଲ ପାଆନ୍ତି। ତାଙ୍କୁ ଆପଣ ଛୋଟ ପରଦାରେ ଦେଖିଛନ୍ତି, ବଡ଼ ପରଦାରେ ବି ଦେଖିଛନ୍ତି। ଆଉ କେହି ନୁହନ୍ତି, ଚୁନି ଆଉ ଡେଜି ଅଛନ୍ତି ଆମ ସହିତ। ବିଗ୍ ଆର୍ଟିଷ୍ଟ ବୋଲି କହିବି, ଯିଏ ଆପଣଙ୍କ ହୃଦୟରେ ଗୋଟେ ବଢିଆ ଜାଗା ନେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। Hello, welcome both of you to our show. ବହୁତ ବହୁତ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
First question ଚୁନିଙ୍କ ପାଇଁ ରହିବ। ଚୁନି ନାଁଟା ଯେତେବେଳେ ମନକୁ ଆସେ, ମାନେ ଗୋଟେ କଲରଫୁଲ କଲରଫୁଲ ଲାଗେ। ହୋଲିରେ ଜନ୍ମ ହେଇଥିଲେ ଆପଣ ବୋଧେ, ସେଇଥିପାଇଁ ନାଁଟା ଚୁନି ଦିଆହେଇଛି ବୋଲି ମୁଁ ଭାବୁଛି।
ହଁ, ମୁଁ ହୋଲିରେ ହିଁ ଜନ୍ମ ହେଇଛି, ସେଇଥିପାଇଁ ଡାଡି ମାମା ମୋ ନାଁ ଚୁନି ଦେଇଛନ୍ତି। ମାନେ ଭଲ ଗେସ୍ ବି କରିପାରୁଛନ୍ତି ନା।
ତ ମାନେ ଆଜି କଲରଫୁଲ ଡ୍ରେସ୍ ନ ପିନ୍ଧିକି ହ୍ୱାଇଟ୍ ପିନ୍ଧିବା ପାଇଁ ତାହେଲେ କାହିଁକି ଚୁଜ୍ କଲେ? ଯେହେତୁ ଆପଣଙ୍କ ଲାଇଫ୍ ବି ଗୋଟେ କଲରଫୁଲ ଷ୍ଟୋରି ବହୁତ ସାରା ଅଛି, ଯୋଉଟା ମୁଁ ଟିକେ ପରେ ଦର୍ଶକଙ୍କ ସହିତ ସେୟାର କରିବି। ଆଜି ହ୍ୱାଇଟ୍ କାହିଁକି ଭାବିଲେ ପିନ୍ଧିବା ପାଇଁ?
ଏତେ କମ୍ ଏଜ୍ରୁ ମଦର କରି କରି ସବୁ କ୍ୟାରେକ୍ଟର ତ ଲୋକ ଭାବି ମୋତେ ବି ସେଇ ଥିଙ୍କିଙ୍ଗରେ ନେଇସାରିଲେଣି। ସମସ୍ତେ ଅପା ଡାକୁଛନ୍ତି, ବହୁତ ରେସ୍ପେକ୍ଟ କରୁଛନ୍ତି। ଆଉ ଭାବିଲି ମୁଁ ନାଇଁ ଟିକେ ଆଜି ଟିକେ।
ବହୁତ ବଢିଆ ଦେଖାଯାଉଛନ୍ତି ଡେଜି। ସବୁବେଳେ ଆମେ ଆପଣଙ୍କୁ ହସେଇବାର ଦେଖିଛୁ, ନିଜେ ହସିବା ପାଇଁ କେତେ ଭଲ ପାଆନ୍ତି ଆପଣ?
ମୁଁ ତ ସିନ୍ କଲାବେଳେ ସେଇଠି ହସି ହସି ଗଡ଼ି ଯାଇଥାଏ, ଡାଇରେକ୍ଟର ରାଗନ୍ତି।
ଏଇ ଯୋଉ ହସିବା ହସେଇବାର କାହାଣୀ କେବେଠୁ ଆରମ୍ଭ ହେଲା? କେବେଠୁ ଭାବିଲେ ଯେ ମୁଁ କମେଡି କରିବି ବୋଲି, ନା ଆପଣ କିଛି ଗୋଟେ ଅଲଗା ଭାବନା ନେଇକି ଇଣ୍ଡଷ୍ଟ୍ରିକୁ ଆସିଥିଲେ?
ନାଇଁ, ଆକ୍ଚୁଆଲି ମୁଁ ତ ଡାନ୍ସ ଶିଖିବି ବୋଲି ଆସିଥିଲି, କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ଚୁନିଅପା ଥିଲେ, ଆହୁରି ତାଙ୍କ ଭଳିଆ ବହୁତ ଆର୍ଟିଷ୍ଟ ଥିଲେ, ଆଉ କୋଉଠି ଜାଗା ନଥିଲା। ଆଉ ସମସ୍ତେ ଇଣ୍ଟରେଷ୍ଟେଡ୍ ଥିଲେ ରୋମାଣ୍ଟିକ୍ ଗୀତ କରିବୁ, ହିରୋଇନ୍ ହବୁ। ମୁଁ ଖୋଜିଲି କୋଉ ଜାଗାଟା ଫାଙ୍କା ଅଛି, ଦେଖିଲି କମେଡି ଜାଗାଟା ଫାଙ୍କା ଅଛି, ନକ୍ କରିଦେଲି। ମୁଁ ସେଟା କରିଗଲି, ସମସ୍ତଙ୍କୁ ଭଲ ବି ଲାଗିଲା।
ସବୁଠୁ କଷ୍ଟିଆ କିନ୍ତୁ ହଉଛି ହସେଇବାଟା, କାରଣ ଗୋଟେ ଝିଅ ଯେତେବେଳେ କମେଡିଆନ ରୋଲ ପ୍ଲେ କରେ ବହୁତ କଷ୍ଟ ଥାଏ। ସେ ଭିତରେ ଆପଣଙ୍କୁ ଲାଗିଲାନି ଯେ ମୁଁ ବାଛି ନେଲି ସହଜରେ ସିନା ଏଇ ଜାଗାଟା, କିନ୍ତୁ ଏଇଠି ନିଭେଇବାଟା ବହୁତ କଷ୍ଟ? କେମିତି କଣ ଷ୍ଟ୍ରଗଲ ଲାଇଫ ଆରମ୍ଭ ହେଲା ତାପରେ?
ଷ୍ଟ୍ରଗଲ ଲାଇଫ ମାନେ ଯୋଉଟା ଇଚ୍ଛା ଥାଏ ସେଟା ହେଇଯାଏ ପ୍ରଥମ। ଦ୍ୱିତୀୟ କଥା ଦେଖିଲି ଯଦି ଏଇଟା ମତେ ଆରାମସେ ମିଳିଯାଉଛି, ଟିକେ ପରିଶ୍ରମ ପଡୁଛି, କରିଦେଲେ କ'ଣ ଅସୁବିଧା ଅଛି?
ଏମିତି ହେଇଛି କି କଲେଜ ବେଳୁ ଆପଣ ଅନ୍ୟମାନଙ୍କୁ ବହୁତ ହସାନ୍ତି, ଗୋଟେ ଅଲଗା ମାହୋଲରେ ରହନ୍ତି, ଆପଣ ସବୁବେଳେ ମାନେ ହସେଇବାରେ ମାହିର ଥାନ୍ତି, ସେମିତି କିଛି ନଥିଲା? ମାନେ ଗମ୍ଭୀର ଚୁପଚାପ ଝିଅ ଥିଲେ ଆପଣ?
ସେମିତି କିଛି ଚର୍ଚ୍ଚିତ ଝିଅ ନଥିଲି, ନର୍ମାଲ ଝିଅ ଥିଲି। ବାଇଚାନ୍ସ ଲାଇନକୁ ଆସିଲି, ପରେ ସମସ୍ତେ ଭାବିଲି ଇଏ କୋଉଠି ଅଛି।
ମାନେ ଆପଣ କହିବେ ହଉ ହଉ ସେଲିବ୍ରିଟି ହେଇଗଲି।
ହେଇଗଲି। ଆଣ୍ଡ କ୍ରେଡିଟ୍ ଦେବି କି ମୋ ବଡ ଭଉଣୀକୁ।
ଚୁନି ସାଇକୋଲୋଜିରେ ପିଜି କରିଛନ୍ତି, ବହୁତ ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲିରୁ ମଧ୍ୟ ଆପଣ ଆସିଛନ୍ତି। ପାପା ଆର୍ମିରେ, ଘରେ ମନା କରୁଥିଲେ ଯେ ଆକ୍ଟିଂ ଲାଇନରେ ଯିବାର ନାହିଁ, ଏତେ ଭଲ ପାଠ ପଢୁଛୁ ସେଇଥିରେ ହିଁ କନସେନ୍ଟ୍ରେଟ୍ କର। ଯୋଉ କହନ୍ତି କଳା ବାନ୍ଧିକି ରଖିପାରେନି କାହାକୁ, ସେଇଆ ହେଲା କି?
ନାଇଁ, ଆକ୍ଚୁଆଲି ମୁଁ ତ ଓଡ଼ିଶାରେ ଜନ୍ମ ବି ନୁହଁ କି ମୋ ଷ୍ଟଡି ବଗେରା ଓଡ଼ିଶାରେ ବି ନୁହଁ। ତ ଲାଇଫରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହୁଏ ଯେଉଁଟାକି ଆମେ ଅଡ଼ିଏନ୍ସ ଆଗରେ କେବେ କହିପାରୁନା, କିଛି ଲୋକମାନଙ୍କ ଆଗରେ ସେୟାର କରିପାରୁନା। ତ ସେମିତି କିଛି ସିଚୁଏସନ୍ ଲାଇଫରେ ହେଇଥିଲା, ଯାହାଫଳରେ କ'ଣ କରିବି ତୁ ମୋ ଗ୍ରାଣ୍ଡପା କହିଲେ, ମୋତେ ସମସ୍ତେ କୁହନ୍ତି କି ତୁ ଟ୍ରାଏ କର, ଟ୍ରାଏ କର, ବଟ୍ କେବେ ବିଶ୍ୱାସ କରିନଥିଲି କି ଆସିବି ଇଣ୍ଡଷ୍ଟ୍ରି ଜଏନ୍ କରି, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି। ଆମେ ବାହାରେ ରହୁଥିଲୁ, ବାହାରେ ଆର୍ମି, ପୁରା ଆମ ବ୍ୟାକଗ୍ରାଉଣ୍ଡ ହିଁ ଆର୍ମି, କାକା, ମାମୁଁ, ମଉସା, ଏଣ୍ଟାୟାର ଫ୍ୟାମିଲି ହିଁ ଆର୍ମି।
ଡିସିପ୍ଲିନ ଫ୍ୟାମିଲିରୁ ଆପଣ ଆସିଛନ୍ତି, ଯୋଉଠି କଥା କଥାରେ ଶାସନ ଚାଲେ। ସେ ଶାସନ ଭିତରେ ଆପଣ ଟିକେ ଇଆଡକୁ ଯୋଉ ଆସିଗଲେ, ଏବେ କଣ କହୁଛନ୍ତି ଘର ଲୋକ? ସେତେବେଳେ କଣ କହୁଥିଲେ ସେସବୁ ଆମେ ଜାଣିଛୁ, କାରଣ ବହୁତ କଷ୍ଟ କରିକି ଆପଣ ପୁରା ଦୌଡ଼ରେ ସାମିଲ ହେଇଛନ୍ତି, କମ୍ପିଟିସନରେ ସାମିଲ ହେଇଛନ୍ତି।
7 ଇୟର୍ସ ପାଖାପାଖି ମୋ ଘର ଲୋକ ମୋ ସାଙ୍ଗରେ କଥା ହେଇନାହାନ୍ତି। କଥା ତ ହେବେ, ଝିଅ ମୁଁ ଯାଏ ଯେମିତି, ବଟ୍ ମୋ ଟିଭି ଦେଖନ୍ତିନି, ମୋ ସିରିଏଲ୍ ଫିରିଏଲ୍। ହଁ, ମୋ ଚାଚୁ ଅଛନ୍ତି, ମୋ ମାନେ ବାପାଙ୍କ ଦାଦାଙ୍କ ଭାଇ ଯିଏ, ସତ୍ୟ ଦାଦା ବୋଲି ଆମେ ତାଙ୍କୁ କହୁ, ସେ ବହୁତ ଷ୍ଟ୍ରିକ୍ଟ, ବହୁତ। ମାନେ ମୋ ଡାଡି ତ ଟିକେ ଫ୍ରେଣ୍ଡଲି, ଟିକେ ବୁଝିବେ କଥା, ସେ ବହୁତ ଷ୍ଟ୍ରିକ୍ଟ। ସେ ମୋ ସାଙ୍ଗରେ ଏବେ 5-6 ଲାଷ୍ଟ କଥା ହେଉଛନ୍ତି। ସେ ବହୁତ ଷ୍ଟ୍ରିକ୍ଟ ବହୁତ। ତ ଯେତେବେଳେ ମୁଁ ସିରିଏଲ୍ କଲି 2008ରେ, ଆଲବମ୍ ଫାଲବମ୍ ବୁଝନ୍ତିନି ସେମାନେ, ମୋତେ ହଁ କ'ଣ ଗୋଟେ କରୁଛେ। ସିରିଏଲ୍ କଲା ପରେ ଯେତେବେଳେ ଦେଖିଲେ କି ହଁ ଗୋଟେ ଫ୍ୟାମିଲି ଭିତରେ ଅଛି, ଗୋଟେ ଫ୍ୟାମିଲି ସିରିଏଲ୍, ତାପରେ ଟିକେ ଟିକେ ଆକ୍ସେପ୍ଟ କଲେ। ଏବେ ବହୁତ ଭଲ ପାଉଛନ୍ତି, ଖାଲି ଭଲ ପାଉନାହାନ୍ତି, ମୁଁ ସବୁ ସିରିଏଲ୍ସ ଦେଖୁଛନ୍ତି ବି।
ମାନେ ଭଲ ପାଇବାଟା ଗୋଟେ କନଭିନ୍ସ କରିବା ପାଇଁ ବି ସମୟ ନେଲା, କିନ୍ତୁ ଆପଣ କନଭିନ୍ସ ହବା ପାଇଁ ବହୁତ ସମୟ ଲାଗିଲା ଆପଣଙ୍କୁ।
ହଁ।
ମାନେ 16 ବର୍ଷ ଭାଇନାଙ୍କୁ ଅପେକ୍ଷା କରିବାକୁ ପଡିଲା ଆପଣଙ୍କୁ ବାହା ହେବେ ବୋଲି। ଆଚ୍ଛା, ଯଦି ଆପଣ ଜାଣିଛନ୍ତି ଯେ କନଭିନ୍ସ କରେଇବାଟା ଏତେ କଷ୍ଟ, ତାହେଲେ ଅନ୍ୟମାନଙ୍କୁ ଏତେ ଅପେକ୍ଷା କରେଇଲେ କାହିଁକି?
ନାଇଁ, ଆକ୍ଚୁଆଲି କଥାଟା କ'ଣ ଥିଲା ନା, ସେ ବ୍ରାହ୍ମଣ ଥିଲେ, ଆମେ ଖଣ୍ଡାୟତ ଥିଲୁ, ସେମିତି କିଛି ନଥିଲା। ତ ଆମେ ଚାହୁଁନଥିଲୁ କି ଫ୍ୟାମିଲି ବିରୁଦ୍ଧରେ ଯାଇକିରି କିଛି ହଉ କି। ହଁ, ସିଏ କହୁଥିଲେ ହେଇଯାଉ।
କିନ୍ତୁ ତା ଛଡା ବାହାଘର ଫାହାଘରରେ ଇଣ୍ଟରେଷ୍ଟ ନଥିଲା?
ମୁଁ ଜମା ଭାବିନଥିଲି କି ମୁଁ ହଁ ଗୋଟେ ବାହା ହେବା। ମୁଁ ତ ବୋଧେ ଆମେ ବ୍ରେକଅପ୍ ବି ହେଇଯାଇଥିଲା 5, 6, 7 ଇୟର୍ସ ପାଖାପାଖି। ଆମେ ମାନେ ନାଇଁ ହବନି, ଆଉ ଫାଇନାଲି ହେଲା ଆଉ।
ଡେଜିଙ୍କ କଥା ଜାଣିବାକୁ ଚାହିଁବି, ଏତେ ଜଣଙ୍କୁ ହସେଇବା ଭିତରେ ଲଭ୍ ମ୍ୟାରେଜ କଲେ ନା ଆରେଞ୍ଜ ମ୍ୟାରେଜ କଲେ, ଆଉ ଫସେଇକି ବାହା ହେଲେ ନା ହସେଇକି ବାହା ହେଲେ?
ମୋର ତ ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍। ମୋ ମ୍ୟାରେଜ୍ ଫାଇନାଲ୍ ହେଲା ଆଉ ଭାଙ୍ଗିଗଲା। ଇଭିନ୍ if ଯେଉଁ ରିଚୁଆଲ୍ସ ଅଛି ଆମର ଗୋଲ୍ଡ ଦିଆନିଆ, ସେଇଟା ବି ଫେରିଗଲା। ତାର ଏକ୍ଜାକ୍ଟ ଗୋଟେ ବର୍ଷ ପରେ ଆମର ବାହାଘର ହେଲା। ଆଣ୍ଡ ମୁଁ କ୍ରେଡିଟ୍ ଦେବି ମୋ ହଜବେଣ୍ଡକୁ, ତାଙ୍କ ପାଇଁ ଆମ ବାହାଘର ହେଇଛି।
ୟୁଜୁଆଲି ଲଭ୍ ମ୍ୟାରେଜ କରିବାର ଆର୍ଟିଷ୍ଟ ମାନେ ଦେଖାଯାଏ, କାରଣ ଜଣେ ଆଉ ଜଣଙ୍କ ପ୍ରଫେସନକୁ ବହୁତ ଭଲ ଭାବରେ ବୁଝିପାରନ୍ତି ଆଉ ଜଣେ ଆଉ ଜଣଙ୍କ ପ୍ରଫେସନକୁ ସେତିକି ମାତ୍ରାରେ ରେସ୍ପେକ୍ଟ ଦିଅନ୍ତି। କିନ୍ତୁ ଆରେଞ୍ଜ ମ୍ୟାରେଜରେ ବହୁତ ସାରା କମ୍ପ୍ଲିକେସନ୍ସ ମଝିରେ ମଝିରେ ଆସିଥାଏ। କିଛି କମ୍ପ୍ଲିକେସନ୍ସ ଆସିଛି ନା ଲାଇଫ ବହୁତ ସ୍ମୁଥଲି ଚାଲିଛି?
ଯେହେତୁ ମୋର ମ୍ୟାଟ୍ରିମନି ମ୍ୟାରେଜ୍, ମୋ ପାଇଁ ବହୁତ ପ୍ରପୋଜାଲ୍ ଆସିଥିଲା, ବହୁତ ୱେଲ୍ ଏଷ୍ଟାବ୍ଲିଶ ପିଲା ବି ଆସିଥିଲେ। ସମସ୍ତେ ସେଇ ଗୋଟେ ଜାଗାରେ ଅଟକି ଯାଇଥିଲେ ଯେ ଆକ୍ଟିଂକୁ ଆମେ ଆକ୍ସେପ୍ଟ କରିପାରିବୁନି। ବଟ୍ ମୁଁ ଯେଉଁ ପିଲାକୁ ବାହା ହେଇଛି ଆଜିକା ଡେଟ୍ରେ, ଯିଏ ମୋର ହଜବେଣ୍ଡ ଅଛନ୍ତି, ତାଙ୍କୁ ଆବସୋଲ୍ୟୁଟଲି ପ୍ରୋବ୍ଲେମ୍ ନାହିଁ। ଆଜି ବି ସେ ମୁଁ ସୁଟିଂ ଯିବି, ତାଙ୍କର କିଛି କାମ ଥିବ, ମୁଁ କହିବି ମୋତେ ଟିକେ ଛାଡ଼ିଦେବ, ଅନେଇବେ ଏମିତି, ତାପରେ କହିବେ ହଉ ଚାଲ, ତମ କାମଟା ଆଗେ କରିଦେବା, ତାପରେ ମୋ କାମ କରିବା। I am really lucky.
କିନ୍ତୁ ଆମେ ଏବେ ଗୋଟେ ଡାଇଲଗ ଶୁଣିଦବା। ଏତେ କଥା ଭିତରେ ଦର୍ଶକମାନେ ଅଭିମାନ କରିବେ ଯେ ଯଦି କଳାକାର ସାମ୍ନାରେ ଅଛନ୍ତି, ଖାଲି କଥା କହିଲେ କେମିତି ହବ? ଆମେ ଆଗେ ଡରିବା, ତାପରେ ହସିବା।
ନାଟକ ମୁଁ କରୁଛି ନା ତମେ ମାନେ କରୁଛ? ଗୋଟେ ଦିନ, ପୁରା ଗୋଟେ ଦିନ ହେଇଗଲା, ମୋ ଆୟୁଷର କିଛି ପତା ହାତା ମିଳୁନି, ଆଉ ତମମାନେ ଏଠି ବସି ଆରାମ କରୁଛ। ହଁ, ଓ ଆଚ୍ଛା, ଯେତେବେଳେ ଦରକାର ଥିଲା ଜ୍ୱାଇଁ ପୁଅର ସମ୍ମାନ ଦେଇ ମୁଣ୍ଡରେ ବସେଇଥିଲ, ଆଉ ଆଜି ଯେତେବେଳେ କାମ ସରିଗଲା ଗୋଟିର ମୋହର ପରି ଖଡ଼ିକିରି ଫୋପାଡ଼ିଥିଲ। ହଁ।
ବହୁତ ବଢିଆ ଥିଲା।
Thank you, thank you.
Villain success ବୋଲି ସେତେବେଳେ କୁହାଯାଏ ଯେତେବେଳେ ଦର୍ଶକମାନେ ଟିଭି ଦେଖିକି ରାଗିବା ଆରମ୍ଭ କରନ୍ତି କି ବାଜେ ସ୍ତ୍ରୀ ଲୋକଟା ସବୁବେଳେ ଝିଅକୁ ହଇରାଣ କରୁଛି। ଏମିତି ଭିଡ଼ ଭିତରେ କେବେ ଗାଳି ଖାଇଛନ୍ତି ନା ନାଇଁ ଆପଣ?
ତ ପୁରୀ ଯାଇଛୁ, ଜଷ୍ଟ ବର୍ଷା ବହୁତ ଜୋରରେ ହେଉଛି, ତ ଆମେ ସେଇଠି ଗୋଟେ ଯେଉଁ ନାଟ୍ୟ ମଣ୍ଡପ ଥାଏ ସେଇଠି ଠିଆ ହେଇଛୁ। ହଠାତ୍ ଗୋଟେ ବୁଢ଼ୀଟା ଆସିଲା ଆଉ କହିଲା, ହଇଲୋ ଏ, ତୁ ସେଇ ଶଙ୍ଖା ସିନ୍ଦୁରରେ ସେ ଋଷିର ମା ହେଇଛୁ ନା? ମୁଁ କହିଲି ଆଜ୍ଞା ମାଉସୀ। ଆଉ ସିଏ ତମେ ଫମେ କିଛି ନାହିଁ, ତୁ ଡାଇରେକ୍ଟ ତୁରୁ ଆରମ୍ଭ କଲେ। ମୁଁ କହିଲି ଆଜ୍ଞା ମାଉସୀ। ହଁ ନା, ଆଉ କହିଲ ଏ ତୋ ତ ଭାରି ଲମ୍ବା ଲମ୍ବା ଚୁଟି, ପୁରା ମୋ ଚୁଟିକୁ ଏମିତି ଧରିକିନା ଲମ୍ବା ଲମ୍ବା ଚୁଟି, ସେଇଠି ସେ କ'ଣ ଲଗାଉଛୁ, ସେଇଟା କେମିତି କରୁଛୁ? ମୁଁ ତ ବୁଝେଇଲେ ତ ସେ ତ କିଛି ବୁଝିବନି। ମାଉସୀ, ଏ ଚୁଟି ଗୁଡ଼ା ସବୁ ଛୋଟ ଛୋଟ ହୁଏ, ବେଣୀ ଏମିତି ହୁଏ ନା। ଆରେ ଭାଇ, ଏଇଠି ତ ଭାରି ଚିକଣ ଚିକଣ କଥା କହୁଛୁ, ଆଉ ସେଇଠି କାହିଁକି ତୁ ମିଲିକି ଏତେ କଷ୍ଟ ଦଉଛୁ? ବିଶ୍ୱାସ କରନି, ସେ ଲୋକ, ମୁଁ ଜିନ୍ସ ନର୍ମାଲ ପିନ୍ଧିଥିଲି, ସ୍ପେକ୍ ପିନ୍ଧିଥିଲି, ଲୋକ ମୋତେ କିଏ ନ ଜାଣନ୍ତୁ ଦେଖନ୍ତୁ, ସିଏ ଯେମିତି ଏତେ ବଡ଼ ପାଟିରେ ଚିଲେଇବା ଆରମ୍ଭ କଲେ, ସମସ୍ତେ ମୋତେ ଅନେଇଲେ, ଆଉ ମୁଁ ସେଇଠି ମଝିରେ ନା ଆଉ କିଛି ବି କହିପାରୁନି, ଗୋଟେ ବିଗ୍ ସ୍ମାଇଲ୍ ଦେଇ ଏମିତି କହୁଛି।
ଡେଜିଙ୍କର ବି ଏବେ ଆମେ ଗୋଟେ ଡାଇଲଗ ଶୁଣିବା। ବହୁତ ସାରା ସିରିଏଲ ଅଛି, ବହୁତ ସାରା ଫିଲ୍ମ ଅଛି, କୋଉ ଡାଇଲଗ ଶୁଣିକି ଦର୍ଶକମାନେ ବେଶୀ ମାତ୍ରାରେ ତାଳି ମାରିଥିଲେ ଆଉ ଡିମାଣ୍ଡ ସବୁବେଳେ ସେଇ ଡାଇଲଗ ପାଇଁ ହୁଏ?
ଡାକି ଦେଇଛ, କଥାରେ କଥାରେ କିଛି କହୁନ, ଖାଲି ପଚାରି ଚାଲିଛ। ଆଉ ଚୁନିଅପା, କଣ ତମେ ଏତେ ଲୋକଙ୍କୁ କାହିଁକି ଡରଉଛ?
ମୁଁ କୋଉଠି ଡରଉଛି ଡେଜି? ମୁଁ ତ କେବଳ ଡାଇଲଗ କହୁଛି, ତୁ ତ ମତେ ପର୍ସନାଲ
ଜାଣିଛ ନା, ଚୁନିଅପା ହୃଦୟ ବହୁତ ବଡ, ହେଲେ କାହିଁକି ଏମିତି ଆକ୍ଟିଂ କରୁଛନ୍ତି ମୁଁ ନିଜେ ବୁଝିପାରୁନି। ଆଉ ମତେ ବା ଇଚ୍ଛା ହୁଏ ସେ ଟିଭିକି ମାରି ଭାଙ୍ଗି ଦବାକୁ ନାଇଁ।
ବହୁତ ବଢିଆ, ବହୁତ ବଢିଆ।
ଦି ଜଣଙ୍କ ଭିତରେ ଗୋଟେ କମ୍ପିଟିସନର ଭାବ ନାହିଁ। ସବୁବେଳେ ଆମେ ଯୋଉ ଜାଗାରେ ବି ଦି ଜଣଙ୍କୁ ଦେଖୁ, ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ଥାଏ, ଗୋଟେ ଫ୍ରେଣ୍ଡସିପ ଥାଏ, ଜେଲସନେସ୍ ଟିକେ ବି ନଥାଏ।
ମୁଁ ଯେତେବେଳେ କ୍ୟାରିୟର ମୋର ଷ୍ଟାର୍ଟିଂ ଥାଏ, ଗୋଟେ ଜୀବନଧାରା ବୋଲି ଦୂରଦର୍ଶନରେ ସିରିଏଲ ଦେଉଥିଲା, ମୁଁ ସେଠି କରିବାକୁ ଯାଇଥିଲି, ଢଙ୍ଗରେ ଠିଆ ହେଇପାରିନଥିଲି। ଚୁନିଅପା ସେଠି ଆର୍ଟିଷ୍ଟ ଥିଲେ। ଆଉ ସେଇଦିନ ରାତିରେ ଏମିତି କିଛି ଘଟିଲା ଯୋଉଟାକି ହୁଏତ ମୋ ଲାଇଫରେ ସେଇଦିନ ମୁଁ ବ୍ୟାକ୍ କରି ଯାଇଥାନ୍ତି। ମୁଁ ସେଇଦିନ ବି ଡିସିସନ୍ ନେଲି, ଚୁନିଅପା ମୁଁ କାମ କରିବିନି, ମୁଁ ପଳେଇବି କହିଲେ। ମୋ ସାଙ୍ଗରେ ବି ବହୁତ ଲୋକ ବହୁତ କିଛି କହିଛନ୍ତି, ବହୁତ କିଛି ମିସବିହେଭ୍ କରିଛନ୍ତି, ବଟ୍ ଟିଲ୍ ମୁଁ ଆଜି ଅଛି। ଆଗକୁ ତୁ ରହ, ତୁ ବି ଦିନେ ସକ୍ସେସ୍ ଆର୍ଟିଷ୍ଟ ହବୁ ଆଉ ତୁ କହିବୁ ଚୁନି ଅପା ତୋତେ ଆଜି ମାନେ ଯୋଉଟା କହୁଛି ସେଇଟା ସତ କି ମିଛ। ଆକ୍ଚୁଆଲି ମୁଁ ଏଇ ମାଧ୍ୟମରେ କହିବି thank you ଚୁନି ଅପା, ନଥିଲେ ମୁଁ ବ୍ୟାକ୍ କରି ଯାଇଥାନ୍ତି।
ନାଇଁ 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 ନାଇଁ, ସେମିତି କିଛି ନୁହଁ। ଆମ ଭିତରେ ଗୋଟେ ମଣିଷ ପଣିଆ ନିହାତି ସମସ୍ତଙ୍କ ଭିତରେ ରହିବା ଦରକାର। ଆଉ ମୋତେ ସେଇଠି ଲାଗିଲା କି ମୁଁ ଗୋଟେ ଝିଅ, ଗୋଟେ ଝିଅକୁ ପ୍ରୋଟେକ୍ଟ କରିବା ଦରକାର। ମୋତେ ଲାଗିଲା କି ମୋତେ ଡେଜି ନର୍ମାଲି ବହୁତ ଇନୋସେଣ୍ଟ ଥିଲା, ବହୁତ 15-16 ଏଜ୍, ଆଉ ମୋତେ ବି ପାଖାପାଖି 17 ହିଁ ହେଇଥିଲା, ବଟ୍ ମୋତେ ଫିଲ୍ ହେଲା ତା କଥାବାର୍ତ୍ତା ବହୁତ ଇନୋସେଣ୍ଟ, ଆସିକିରି ହଠାତ୍ ମୋ ଆଗରେ କାନ୍ଦିଲା, ମୁଁ ଏଇଠି ରହିବିନି, ସେ ଲୋକମାନେ ମୋତେ ଏମିତି କହୁଛନ୍ତି। ମୁଁ କହିଲି କ'ଣ ହେଲା, କ'ଣ ହେଇଛି କହିଲା।
ବହୁତ ଓଲଟା ସିଧା କଥା ସେ ଲୋକମାନେ କହିଲେ, ମୁଁ ପୁରା ରାଗିକିରି କାନ୍ଦିଲି। ମୁଁ କହିଲି ଚୁନି ଅପା କ'ଣ କରିବି? କହିଲେ ଚାଲ ଆଜି ମୋ ଘରେ ରହିବୁ। ତାପରେ ରାତିରେ ଖାଇବାକୁ ଦେଲେ, ସକାଳୁ ଖାଇବାକୁ ଦେଲେ, ଆଣିଲେ। ମୁଁ ଯୋଉଠି ବି ଦେଖେ ସେଇ ଭଲ ପାଇବା, ସେଇ ରେସ୍ପେକ୍ଟ, ସେଇ ଆଫେକ୍ସନ୍ ଟିଲ୍ ଡେ ଆଜି ବି ମୋର ଅଛି।
ବାହାରେ ରହୁଥିଲେ ଚୁନି, ମଡେଲିଂରେ ବହୁତ ଇଚ୍ଛା ଥିଲା, ଟପ୍ ମଡେଲ ବି ଥିଲେ ଓଡ଼ିଶାର, କାହିଁକି ଚାହିଁଲେନି ବାହାରେ କାମ କରିବା ପାଇଁ? ସ୍କୋପ୍ ବି ଥିଲା, ଓଡ଼ିଶାରେ କାହିଁକି ରହିଲେ?
ଏମିତି ତ ଘରେ ସପୋର୍ଟ କରୁନଥିଲେ, ତ ମୁଁ କେମିତି ଯିବି? ମୋତେ ଗୋଟେ ମାନେ ବ୍ୟାକ୍ ସପୋର୍ଟ ନିହାତି ଦରକାର ଥିଲା। ମଡେଲିଂ କ୍ୟାରିୟର କିଛି ଟାଇମ୍ ପାଇଁ ଥାଏ, କିଛି ଏଜ୍ ଥାଏ, କ୍ୟାରିୟର କରିହେବନି। ଆକ୍ଟିଂ ତମେ ବୁଢ଼ୀ ହେଲା ଯାଏଁ କରିଥାଅ।
ମାନେ ଭାବିଛନ୍ତି ଏବେ ବୁଢ଼ୀ ହେଲା ଯାଏଁ ଚୁନି ଆକ୍ଟିଂ କରିବେ ବୋଲି?
କିଛି ମୋର ପ୍ଲାନିଂ ନଥାଏ କି ମୁଁ ଏୟା କରିବି ସେୟା କରିବି, କିନ୍ତୁ ହଁ, ଯେତେବେଳେ କାମ ମିଳେ ତ ମୁଁ ମୋ କାମକୁ ସିରିୟସଲି ଚେଷ୍ଟା କରେ କି ମୁଁ ଯେମିତି ଯିଏ ମୋତେ ନେଇଛନ୍ତି ବହୁତ ବିଶ୍ୱାସର ସହିତ ତାଙ୍କୁ କେବେ ଯେମିତି ଦୁଃଖ ନ ହଉ କି ନାଇଁ ମୁଁ ଏ ଆର୍ଟିଷ୍ଟକୁ ଚୁଜ୍ କଲି ଆଉ ସିଏ ମାନେ ମୋଠୁ ଫେଡଅପ୍ ହେଇଯିବେ, ସେମିତି କିଛି କରେନି।
ଡେଜିଙ୍କୁ ସମସ୍ତେ କମେଡି କରିବାର ଦେଖିଛନ୍ତି, ଡେଜିଙ୍କ ଭିତରେ ଇଚ୍ଛା ଅଛି ନା ନାହିଁ ମୁଁ ବି ନିଜ ଆକ୍ଟିଂକୁ ନେଇକି ଆଉ କିଛି ଏକ୍ସପେରିମେଣ୍ଟ କରିବି?
ମୁଁ ତ ଆକ୍ଟିଂକୁ ଭଲ ପାଏ, ନେଗେଟିଭ୍ କରିବାରେ ଇଣ୍ଟରେଷ୍ଟ ଥିଲା, ଛୋଟ ଛୋଟ ନେଗେଟିଭ୍ କରିଛି, ବଟ୍ ମୁଁ ଅଭିନୟକୁ ଭଲ ପାଏ, ଯାହା ଦେବ ମୁଁ ଆକ୍ଟିଂ କରିଦେବି।
ଆଚ୍ଛା, ଏବେ ଗୋଟେ ସିଚୁଏସନ୍ ମୁଁ ଆପଣଙ୍କୁ ଦଉଛି, ଧରାଯାଉ ଦି ଜଣଙ୍କର ଗୋଟିଏ ସ୍ୱାମୀ, ରିଏଲ ଲାଇଫରେ ଆପଣ ଦି ଜଣ ହଉଛନ୍ତି ସଉତୁଣୀ, ତ କେମିତି ଦି ଜଣ ଝଗଡ଼ା କରିବେ? ଟିକେ ଆରମ୍ଭ ହେଇଯାଉ।
ଶୁଣ, ତୁ ଯେତେ ଚେଷ୍ଟା କଲେ ବି ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ପାରିବୁନି, କାରଣ ସ୍ତ୍ରୀ ସବୁବେଳେ ସ୍ତ୍ରୀ, ବୁଝିପାରିଲୁ?
ଏଇ ସ୍ତ୍ରୀ ସ୍ତ୍ରୀ ହେଲେ ବି ମୋ ପାଖରେ ଗ୍ଲାମର ଅଛି, ମୁଁ ସୁନ୍ଦର ଅଛି। ତୁ ସ୍ତ୍ରୀ ହେଲା ପରେ ଆଉଟଡେଟେଡ୍ ହେଇଯାଇ।
ଶୁଣ, ତୁ ଯୋଉ ଗ୍ଲାମର କଥା କହୁନୁ, ଶୁଣ, ସେଗୁଡ଼ାକ କେବେ ବି ଚିରସ୍ଥାୟୀ ନୁହଁ, ସେ ଦିନେ ନା ଦିନେ ଢଳିବ, ବୁଝିପାରିଲୁ?
ଯେମିତି ତମର ଅଲରେଡି ଢଳି ଯାଇଛି, ବଟ୍ ମୋର ତ ଢଳିବାର ନାହିଁ, ମୁଁ କାହିଁ ସେ ଟେନସନ୍ ନେବି? ତମ ସ୍ୱାମୀ କି କ'ଣ ମୁଁ କିଛି ଜାଣିନି।
ତୁ ଫରେନ୍ କଣ୍ଟ୍ରିରେ ରହୁନୁ, ଏଇଟା ଆମ ଓଡ଼ିଶା, ଆଉ ଓଡ଼ିଶାରେ ସ୍ୱାମୀ ସ୍ତ୍ରୀକୁ କ'ଣ କୁହାଯାଏ ତୁ ବୋଧେ ଜାଣିନୁ, ମା ବାପା ବୋଧେ ତତେ ଶିଖେଇ ନାହାନ୍ତି।
ଶୁଣ, ସବୁ ସିରିଏଲରେ ଆଜିକାଲି ଯୋଉଠି ଦିଟା ସ୍ତ୍ରୀ ନାହିଁ ସେ ସିରିଏଲ ହିଟ୍ ହଉନି।
ଯୋଉ ସିରିଏଲରେ ଦିଟା ସ୍ତ୍ରୀ ନାହିଁ ସେଇ ସିରିଏଲ ହିଟ୍ ହଉନି। ୱେଲ୍, ରିଏଲ ଲାଇଫର କଥା କ'ଣ କହିବା, ଯଦି ରିଏଲ ଲାଇଫରେ ଦିଟା ସ୍ତ୍ରୀ ହେଇଯିବେ ଭାଇନାଙ୍କର, ଡେଜିଙ୍କର ରିଆକ୍ସନ କ'ଣ ରହିବ?
ସେ ମୋ ହଜବେଣ୍ଡ ଭୁଲରେ କରିବେନି, because ମୋ ଲୁକ୍ ହିଁ ଏନଫ୍ ତାଙ୍କ ପାଇଁ।
ମାନେ ସିଏ ମାନେ ଆକ୍ଟିଂ କରୁଛି, କେତେ ମଜା ନେଉଛି, ଯେତେବେଳେ ରିଅଲ ଲାଇଫ କଥା ପଡ଼ିବ କେମିତି ରିଆକ୍ସନ, ସିଏ ସେମିତି କରିବ, ପୁରା କନଫିଡେଣ୍ଟ।
ଯେତେବେଳେ ଡେଜି ଭିଡ଼ ଭିତରେ ପ୍ରଶଂସା ଶୁଣିଛନ୍ତି, କେମିତି ଅନୁଭବ କରିଛନ୍ତି?
ସାହାନାଇ ମୁଁ କରିଛି। ସାହାନାଇ ମୁଁ ତ ଫାଷ୍ଟ କରୁଥିଲି ଦେବୀରେ ନେଗେଟିଭ କ୍ୟାରେକ୍ଟର କଲାବେଳେ ମୋର ମନେ ଅଛି, ଜ୍ୟୋତି ମିକ୍ସଚର ପାଖରେ ଗୋଟେ ସ୍ତ୍ରୀ ଲୋକ ଆସିଲେ, ଧୂଆଁଧାର ଶୋଧିଲେ ଆଉ ପଳେଇଲେ। ମୋତେ ନେଗେଟିଭ ଥିଲା ସେଇଥିରେ, ଦେବୀକୁ ମର୍ଡର କରୁଥିଲି। କିନ୍ତୁ ସାହାନାଇ କଲା ପରେ ମୋର ପାଷ୍ଟ ପୁରା ଇରେଜ ହେଇଗଲା।
ଡେଜି ଏମିତି ବି ଗୋଟେ ଭଲ ଆର୍ଟିଷ୍ଟ, ଆଉ ମୁଁ ତା ସାଙ୍ଗରେ କାମ କରିଛି, ଭେରି କମ୍ଫର୍ଟେବୁଲ୍, ବଢ଼ିଆ ଲାଗେ। ଆଉ ସିଏ ଯେତେବେଳେ କାମ କରେ ସେ ବହୁତ ସିରିୟସ୍ ଥାଏ, ବହୁତ କମେଡ଼ି କରୁ ତା ପାର୍ଟ ଯାହା ବି ହେଲେ।
ହଁ, ନାଇଁ, କାମଟାକୁ ମୁଁ ନର୍ମାଲି ଏନ୍ଜୟ କରେ ଫ୍ଲୋରରେ, ଟେନସନରେ ନଥାଏ କି ମୁଁ ଚାହେଁ ମୋ ପ୍ରଡ୍ୟୁସର କି ମୋ ପ୍ରଡକ୍ସନ୍ କେହି ମୋତେ ନେଇ ଟେନସନ୍ ହୁଅନ୍ତୁ କି ଯେଉଁ ଆଟିଟ୍ୟୁଡ଼ ମୁଁ ଆଜି ଯାଇପାରିବିନି, ମୋ ପାଖରେ ସମୟ ନାହିଁ, ମୁଁ ଓଲଟା ଫୋନ୍ କରି ପଚାରେ ମୁଁ ଯିବି କେତେବେଳେ ସୁଟିଂ, ଏମିତି ଥାଏ। ଆଣ୍ଡ ଚୁନିବା ବି ସେମିତି ବୋଧେ।
ହଁ, ମୁଁ ବି ଟିକେ, ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ତ ଜାଣିଛନ୍ତି, ତ ମୁଁ ଟିକେ ଟାଇମ୍ ପୁରା ପରଫେକ୍ଟ।
ମୁଁ ଟାଇମ୍ ପରଫେକ୍ଟ ନଥାଏ।
ହଁ, ସିଏ ଟାଇମ୍ ପରଫେକ୍ଟ ନଥାଏ।
ଆଚ୍ଛା, ଆମ ଦର୍ଶକମାନେ ଯେଉଁମାନେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ସେମାନେ ଆପଣଙ୍କର କଥା ଶୁଣିକି ଭାରି ଖୁସି ଯେ କେମିତି କମନ ମ୍ୟାନରୁ ଜଣେ ସେଲିବ୍ରିଟି ହେଇଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ଯେଉଁମାନେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବାକୁ?
ଇଣ୍ଡଷ୍ଟ୍ରିକୁ ମୁଁ କହିବି କି ଯଦି ତମର ଇଣ୍ଟରେଷ୍ଟ ଅଛି ଆଉ ଅଭିନୟର ଗୋଟେ ଯୋଉ କୁହନ୍ତି ଚେଷ୍ଟା, କେହି ଅଭିନୟ ଶିଖିକିରି ଆସିନଥାନ୍ତି, ସେଟା ସବୁବେଳେ ଇଣ୍ଟରେଷ୍ଟ ଉପରେ ନିର୍ଭର କରେ। ଆଉ ବହୁତ ଅନେଷ୍ଟ ରହିବ। ଯଦି ଆମେ ଅଭିନୟକୁ ଆସିଛେ, ଫିକିଲ ହବାନି। ଯୋଉ ଅଭିନୟଟେ ମିଳୁଛି ତାକୁ ଆମେ କରିବା। ଯେମିତିକି ବହୁତ ଜଣ ଆସୁଛନ୍ତି, ଆମେ କେବଳ ହିରୋଇନ ହବୁ।
ଆସିବାଟା ବହୁତ ସହଜ ଆଜିକାଲି, ଆଜିକା ଡେଟ୍ରେ ଆର୍ଟିଷ୍ଟ ହେବାଟା ବହୁତ ସହଜ। ବହୁତ ଇନଷ୍ଟିଚ୍ୟୁଟ୍ ହେଲାଣି, ସେଇଠି ପାଠ ପଢ଼ ଆଉ ନିଜକୁ ଫାର୍ଷ୍ଟ ରେଡ଼ି କର, ତାପରେ ଇଣ୍ଡଷ୍ଟ୍ରିକୁ ଆସ, ଦେନ୍ ଏଇଟା ଗୋଟେ ଭଲ ଲାଇଫ୍ ବଞ୍ଚିପାରିବ।
ଏବେ ସବୁ ରିଆଲିଟି ଶୋ ଆସିଗଲାଣି, ଯୋଉଟାକି ଡାଇରେକ୍ଟ ତୁମେ ଏଣ୍ଟ୍ରି କରିପାରିବ। କିନ୍ତୁ ଏଣ୍ଟ୍ରି କଲା ପରେ କିଛି ଦିନ ପରେ ତୁମେ ଭାନିଶ ହୁଅନି। ତମ ବୟସ ଅନୁପାତରେ ତୁମେ ଚରିତ୍ର ବାଛି ନିଅ ଆଉ କରିଚାଲ।
ବହୁତ ଭଲ ଏକ୍ଜାମ୍ପଲ, ଯେଉଁମାନେ ଭାବନ୍ତି ଯେ ବାହାଘର ପରେ ଆଉ କାମ ମିଳିବନି ଇଣ୍ଡଷ୍ଟ୍ରିରେ, ଆଉ ଆମ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ବାହା ହେଇନାହାନ୍ତି, ଅନମ୍ୟାରିଡ୍ ରହନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଡିମାଣ୍ଡ ଅଛି। ଦି ଜଣ ଯାକ ତାକୁ ଭୁଲ ପ୍ରମାଣିତ କରିଛନ୍ତି ଆଉ ବାହାଘର ପରେ ବି ପୁରା ଫୁଲ ଦମରେ ମାଡ଼ି ଚାଲିଛନ୍ତି। ଏ କଥାକୁ ନେଇକି କ'ଣ କହିବେ? ଏ ମେଣ୍ଟାଲିଟିକୁ ନେଇକି କ'ଣ କହିବେ?
ମୁଁ ଗୋଟେ କଥା କହିବି କି ବାହାଘର ପରେ ବହୁତ ଜଣ ମତେ ଫୋନ କରି ପଚାରିଛନ୍ତି, ତମେ ଆକ୍ଟିଂ କରିବ? ଆକ୍ଚୁଆଲି କ'ଣ ହୁଏ ନା, ମୋର ବାହାଘର ହେଲା ବେଳେ ମୁଁ ଜାଣିଛି, ମୋ ପ୍ରପୋଜାଲ ଆସିଥିଲା, ବହୁତ ଜଣ କୁହନ୍ତି ଆପଣ ଅଭିନୟ କରିବେନି। ଆରେ ରିଜନ କ'ଣ? ଆମ ଆକ୍ଟିଂ ଲାଇନର ଲୋକ, ସେଇ ଯୋଉ ଲୋକମାନଙ୍କର ଚିନ୍ତାଧାରା, ଆମ ଆକ୍ଟିଂ ଲାଇନ ଲୋକ କିଛି ଆକ୍ସେପ୍ଟ କରିଯାଇଛନ୍ତି। ବହୁତ ଝିଅ ଲାଇନରୁ ବ୍ୟାକଆଉଟ୍ ବି ମାରିଛନ୍ତି। ସେଇ ଯୋଉ ପ୍ରଥାଟା ଚାଲି ଆସିଛି, ବହୁତ ଜଣ ଭାବୁଛନ୍ତି ଆମେ ବି ଛାଡ଼ିବୁ। ବଟ୍ ମୁଁ କହିବି କି ନାଇଁ, ଯୋଉଟାକୁ ଆମେ ଭଲ ପାଉଛେ, ଯଦି ସେଇଟାକୁ କଣ୍ଟିନ୍ୟୁ କଲେ ତାହେଲେ ଆମ ଭଲ ପାଇବା, ଆମ ମେଣ୍ଟାଲିଟିକୁ ନେଇ ଆମ ଚାରିପାଖର ଲୋକଙ୍କୁ ଆମେ ଖୁସି ରଖିବା।
ଝିଅମାନେ ଇଣ୍ଡଷ୍ଟ୍ରିରେ କେତେ ସିକ୍ୟୋର?
ତମ ଉପରେ ଡିପେଣ୍ଡ କରେ କି ତମେ କୋଉ ଲାଇନକୁ ଚୁଜ୍ କରିବ। ଯଦି ନିଜକୁ ଗୋଟେ ଝିଅ ସିକ୍ୟୁର ନିଜେ ହିଁ ନିଜକୁ ରଖିପାରିବ।
ଝିଅ କେବେ ସିକ୍ୟୁର୍ଡ ନୁହଁ, ପ୍ରଥମ କଥା। କାଲି ନର୍ମାଲ ଲାଇଫର ଝିଅମାନଙ୍କ ସହିତ କ'ଣ କ'ଣ ଘଟୁଛି ସେଟା ଆମେ ହିଁ, ଆପଣମାନେ ହିଁ ଆମକୁ ଦେଖାଉଛନ୍ତି। ଆଣ୍ଡ ମୁଁ କହିବି କି ନର୍ମାଲ ଲାଇଫଠୁ ଆମ ଲାଇନ ବହୁତ ସିକ୍ୟୁର୍ଡ।
ଦି ଜଣ ଯାକ ଛୋଟ ପରଦାରେ ଆକ୍ଟିଂ କରିଛନ୍ତି, ବଡ଼ ପରଦାରେ ଆକ୍ଟିଂ କରିଛନ୍ତି। ବଡ଼ ପରଦାରେ ଆକ୍ଟିଂ କରିବାର ଅନୁଭୂତି କେତେ ନିଆରା ଥିଲା?
ମୁଁ ତ ବେଶୀ ଭଲ ପାଇବି ଛୋଟ ପରଦାକୁ। ହଁ, କେଉଁଠି ଜେଲସନେସ୍ ବି କହିପାରିବ। ବଡ଼ ପରଦାରେ ବହୁତ ଗୁଡ଼ିଏ ସୁଯୋଗ ପାଇଛି, ମୋ ସାଙ୍ଗରେ ବି କିଛି ଇନସିଡେଣ୍ଟ ହେଇଛି ଯାହାଫଳରେ ମୁଁ କାମ କରିପାରିନି କି ବୋଧେ ଲାଗୁନି କି ମୁଁ ବଡ଼ ପରଦା ଯୋଗ୍ୟ, ସେଇଥିପାଇଁ ଛୋଟ ପରଦା ଲୋକ ମୋତେ ନେଲେ। ଆଉ ମୁଁ ଆକ୍ଚୁଆଲି ଛୋଟ ପରଦାରେ ବହୁତ ଖୁସି ଅଛି।
ଭଲ ତ ମୁଁ ତ ଅଭିନୟକୁ ହିଁ ଭଲ ପାଇଛି, ସେଟା ବଡ଼ ହଉ କି ଛୋଟ ହଉ। ବଡ଼ ପରଦାରେ ବେଶୀ କଷ୍ଟ ନଥାଏ, ପଛରୁ ଭଏସ କହିଦିଅନ୍ତି। ଛୋଟ ପରଦାରେ ତମକୁ ପୁରା ଚରିତ୍ରକୁ ଭାବି ବୁଝି ଲମ୍ବା ଲମ୍ବା ଡାଇଲଗ, ସାମ୍ନା ଆର୍ଟିଷ୍ଟକୁ ଜଗି, ଲାଇଟକୁ ଜଗି ତମକୁ କରିବାକୁ ପଡେ। ବଡ଼ ପରଦାରେ ତମେ କ୍ୟାରେକ୍ଟରଟି ମାସେ ଭିତରେ ସରିଯାଏ।
ଆଚ୍ଛା, ଏମିତି କେବେ ହୁଏନି, ମାନେ ଆପଣ ବର୍ଷ ବର୍ଷ ଧରିକି ଗୋଟିଏ ଚରିତ୍ରରେ ଥାଆନ୍ତି, ତ ତାର ଡାଇଲଗ କେବେ ଆପଣ ଘରେ ଆସିକି ଗଡ଼ବଡ଼ରେ କହିଦିଅନ୍ତି ନା ନାଇଁ?
ନାଇଁ, ସେମିତି ହୁଏ।
ନାଇଁ ନା, ସେମିତି କେବେ ହେଇନି। ହଁ, ମୁଁ ମୋ ଛୋଟ ମୋର ଝିଆରୀ ପୁତୁରା ଅଛନ୍ତି, ତାଙ୍କ ସହିତ ମସ୍ତି କରିବା ପାଇଁ ବହୁତ ଟାଇମରେ ସାହାନାଇର ଡାଇଲଗ କହିଦିଏ କି ଯେମିତିକି ମିଷ୍ଟର ନନସେନ୍ସ କରିଥିଲି, କିଛି କମେଡି କରିକିରି ଆସିଥିବି, ସେମାନଙ୍କ ଆଗରେ କରିକି ଦେଖାଏ।
ଆମେ ଏବେ ଆଉ ଗୋଟେ ଗୋଟେ ଡାଇଲଗ ଶୁଣିବା ଦି ଜଣଙ୍କ ଠାରୁ।
କିଅଣ ବେଲେ ମୁଁ କେତେବେଳୁ ତତେ ଅପେକ୍ଷା କରିଛି, ତୁ ମୋର କଥାଟା ଶୁଣୁନୁ। ମତେ 200 ଟଙ୍କା ଦିଏ, ମୁଁ ହାଣ୍ଡିଆ ପିଇବି। ମୋ ଅଣ୍ଡାଟା ଅପେକ୍ଷା କରିଛି, ମତେ ମାରିବ ବେଲେ ତୁ ଛାଡ଼ ମତେ ଜଲ୍ଦି, ମୁଁ ଯିବି।
ଆୟୁଷ, ଆୟୁଷ, ମୁଁ ତତେ କହିଥିଲି ନା ଏ ଘରର ଲୋକମାନେ ଜମା ଭଲ ନୁହନ୍ତି, ହେଲେ ତୁ ମୋ କଥା ଶୁଣିଲୁନି ବାବା। ଦେଖିଲୁ ନା, ଦେଖିଲୁ ତ, ଏବେ ସବୁଦିନ ପାଇଁ ତୁ ତ ପିଇସାନୀକୁ ଛାଡ଼ିଗଲୁ। କେମିତି ବଞ୍ଚିବି ଆୟୁଷ ତୋ ବିନା, ମୁଁ କେମିତି ବଞ୍ଚିବି?
ବହୁତ ବଢିଆ ଡାଇଲଗ ଥିଲା। ଏବେ ଆମେ ରାପିଡ ଫାୟାର ରାଉଣ୍ଡକୁ ଯିବା। ମନି ଆଉ ୱାର୍କ, ପ୍ରାୟୋରିଟି କୋଉଟା?
Work.
First priority work.
Work ଆଉ ଫ୍ୟାମିଲି ପ୍ରାୟୋରିଟି କୋଉଟା?
ବୋଥ୍।
ଯଦି ଟିକେ ହାଫ ପଏଣ୍ଟ ଅଧିକା ମାର୍କ ଦେବେ, କାହାକୁ ଦେବେ?
ଫ୍ୟାମିଲିକୁ ତ ଦବା କଥା, ବଟ୍ ମୁଁ ବହୁତ ଅନେଷ୍ଟ, ମୁଁ ମୋ ୱାର୍କକୁ ଦେଇଦଉଛି ଆଉ ସେଇଟା ବି ମୁଁ କହିଦଉଛି।
ମୁଁ ଅନେଷ୍ଟଲି ଯଦି କହିବି, ଦୁଇଟାକୁ ବାଲାନ୍ସ କରିବାକୁ ଟ୍ରାଏ କରେ, ଚେଷ୍ଟା ବି କରେ କି, କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ କାମ ଥାଏ। ଯେତେ ଯାହା କାମ ଥିଲେ ବି ଯଦି ମୋତେ ମୋ ଘରେ ମୁଁ ଆବସେଣ୍ଟ ଫିଲ୍ କଲେ ତ ମୁଁ ଘରେ ବି ରୁହେ।
ଛୋଟ ପରଦା, ବଡ଼ ପରଦା, ପ୍ରାୟୋରିଟି କୋଉଟା ଦିଅନ୍ତି ଚୁନି?
ମୁଁ ନାଁ ପାଇଛି ଯେହେତୁ ଛୋଟ ପରଦାରୁ, ତ ଆଗ
ଫାର୍ଷ୍ଟ ପ୍ରାୟୋରିଟି ଛୋଟ ପରଦା।
ଛୋଟ ପରଦା।
ମୁଁ ଛୋଟ ପରଦାକୁ ପ୍ରାୟୋରିଟି ଦେବି।
ଅଧିକ ପାରିଶ୍ରମିକ କୋଉଠି, ଛୋଟ ପରଦା ନା ବଡ଼ ପରଦା?
ମତେ ତ ଛୋଟ ପରଦା ଅଧିକା ପଇସା ଦେଇଛି,
ଛୋଟ ପରଦା,
କାରଣ ମାସ ଶେଷରେ ଆମର ଗୋଟେ ସୁନ୍ଦର ଆକାଉଣ୍ଟରେ ଆସିଯାଏ, ଟିଙ୍ଗ ଟିଙ୍ଗ ଗୋଟେ ମେସେଜ ମିଳେ।
କମ୍ପିଟିସନ କୋଉଠି ଅଧିକା ଲାଗେ ଆପଣଙ୍କୁ?
ଦୁଇଟା ଯାକ ବହୁତ ଅଲଗା ଅଲଗା ଜିନିଷ ଆଉ ଅଲଗା ଅଲଗା ଏକ୍ସପିରିଏନ୍ସ ବି, ତ ସେମିତି ଗୋଟା ଗୋଟେ କହିହେବନି।
ଆପଣଙ୍କ ପାଇଁ ଲଭ୍ କ'ଣ ଚୁନି?
ଲଭ୍କୁ କିଏ କେବେ ଏକ୍ସପ୍ରେସ୍ କରିପାରୁନାହାନ୍ତି କି I think ମୁଁ ବି କରିପାରିବିନି, କାରଣ କହିଛନ୍ତି ଲଭ୍ ବ୍ଲାଇଣ୍ଡ।
ଡେଜିଙ୍କ ପାଇଁ ଲଭ୍ର ଡେଫିନେସନ କ'ଣ?
ଯୋଉଠି ସାକ୍ରିଫାଇସ୍ ଅଛି ସେଠି ଲଭ୍ ଅଛି। ଲଭ୍ ତ ଚୁନିଅପା କହିଲେ ବ୍ଲାଇଣ୍ଡ।
ଆଚ୍ଛା, ଦି ଜଣ କେତେ ଚ୍ୟାଲେଞ୍ଜ ନେବା ପାଇଁ ପ୍ରସ୍ତୁତ? ବଡ଼ ପରଦାରେ ବହୁତ ଟାଇମରେ ଦେଖିବାକୁ ମିଳେ ଯେ ଗୋଟେ ଗୋଟେ ଲୁକ୍ ଚେଞ୍ଜ କରିବା ପାଇଁ ପଡ଼େ। ଧରାଯାଉ ଆପଣଙ୍କୁ ଏମିତି ଗୋଟେ ଚରିତ୍ର ମିଳିବ ଯୋଉଥିରେ ଆପଣ ଦି ଜଣଙ୍କୁ ନଣ୍ଡା ହେବା ପାଇଁ ପଡ଼ିବ, ଆପଣ ରେଡି ହେବେ କି?
ନଣ୍ଡା ହେବା ପାଇଁ ପଡ଼ିବ ମାନେ କ୍ୟାରେକ୍ଟରରେ ଯଦି ସେତିକି ଦମ୍ ଥିବ, ତିନିଟା ବି ସିନ୍ ଥିବ, ଗୋଟିଏ ବି ସିନ୍ ଥିବ, ଲଣ୍ଡା ହେବାକୁ ପଡ଼ିବ, ମୁଁ ହେଇଯିବି। କିନ୍ତୁ ଯଦି ଦମ୍ ନଥିବ, ସାଇଡ୍ରେ ଛିଡ଼ା ହେବାର ଥିବ, 25ଟା ସିନ୍ ଥିବ, ଡେଜି ଲଣ୍ଡା ହେବ, ମୁଁ ନାହିଁ ସେଠି।
ଚୁନି କ'ଣ କହିବେ?
ମତେ ଲାଗୁଛି କି ସେ ବୁଝିବା ହୃଦୟଟା ଯଦି ମିଳିଯିବ କି ହଁ, ମୁଁ ସିଏ ମୋ ପାଇଁ ନଣ୍ଡା ହେଲା, ମୋ ଫିଲ୍ମ ପାଇଁ ଲଣ୍ଡା ହେବ କି ସିରିଏଲ୍ ପାଇଁ ଲଣ୍ଡା ହେବ, ଆଉ ମୁଁ ତାକୁ ସେତିକି ମାଇଲେଜ୍ ଦେବି, ସେ ଯେଉଁଦିନ ବୁଝିଯିବେ ତ ସେଇଦିନ ମୁଁ ବି ବୁଝିଯିବି।
ଆଜିକାଲି ହିରୋଙ୍କୁ ହିରୋଇନ ଅବତାରରେ ଦେଖିବା ପାଇଁ ମିଳୁଛି। ଯଦି ଏମିତି କିଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆସିଲା, ଆପଣଙ୍କୁ ପୁଅ ହବାକୁ ପଡ଼ିବ, ରାଜି?
ମୁଁ ତ ହେଇଛି ରାନୀରେ ପୁଅ, ମାନେ ସାଉଥ ଇଣ୍ଡିଆନ ଗେଟଅପ୍ ନେଇଥିଲି, ନିଶ ଫିସ ଲଗେଇଥିଲି।
ମତେ ଯଦି ପଚାରିବ, ମୋ ଆନ୍ସର ଭଲ ଡେଜି ଦବ। ଡେଜି, ମୁଁ ପୁଅ ହେବା ପସନ୍ଦ କରିବି ନା ଝିଅ ହେବା ପସନ୍ଦ?
ପୁଅ ହବା ପାଇଁ ସେ ପସନ୍ଦ କରିବେ। ସେ ଠିଆ ହୁଅନ୍ତି ପୁଅଙ୍କ ଭଳିଆ, କଥା ଭଏସ ତ ଦେଖୁଛନ୍ତି, ସବୁ ଆଟିଟ୍ୟୁଡ ପୁଅଙ୍କ ଭଳିଆ।
ଗୋଟେ ମିନିଟ୍ ମୁଁ ଟାଇମ୍ ଦେବି। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଚୁନିଙ୍କ ବିଷୟରେ ଯାହା ଯାହା ଜାଣିଛନ୍ତି ସବୁ କହିବା ପାଇଁ ପଡ଼ିବ, ଆଉ ଇନଷ୍ଟାଣ୍ଟ ଆପଣ କହି ଚାଲିବେ, ମଝିରେ ନୋ ବ୍ରେକ୍।
ଚୁନିବା ବହୁତ ଇମୋସନାଲ ଫୁଲ, ବହୁତ ଲୋକ ତାଙ୍କୁ ଠକିକିରି ଯାଆନ୍ତି ପ୍ରଥମ। ଦ୍ୱିତୀୟ କଥା ହେଲା ଅନ୍ଧ ଭଳିଆ ଲୋକଙ୍କୁ ବିଶ୍ୱାସ କରନ୍ତି। ତୃତୀୟ କଥା ହେଲା ସେ ଲଭରେ ଠକିଲେ ନ ଠକିଲେ ତାଙ୍କର କିଛି ଯାଏସ ନାହିଁ, ସିଏ ତାଙ୍କ ଟ୍ରାକରେ ଚାଲିଥିବେ। ଆକ୍ଟିଂକୁ ଭଲ ପାଆନ୍ତି ଆଉ ବହୁତ ରାଗିଗଲେ ଚିଲେଇ ଚିଲେଇ ଶୋଧନ୍ତି। ଆଉ ଯୋଉଠିକି ଯାଆନ୍ତି ପୁରା ପରଫେକ୍ଟ ଗେଟଅପ୍ ନେଇକି ଯାଆନ୍ତି, ଆଉ ଦେଖାହେଲେ ପୁରା ହାତ ଫାଡ଼ିକି କୁଣ୍ଡାନ୍ତି।
ଆଚ୍ଛା, ବର୍ତ୍ତମାନ ପାଳି ଆପଣଙ୍କର।
ସେ ବହୁତ ମିଶେନି କାହା ସାଙ୍ଗରେ, ସେ ବହୁତ ରିଜର୍ଭ, କାହା ଆଗରେ କାହା ପଛରେ ବ୍ୟାଡ୍ ବାଇଟ୍ କରେନି ଜମା, କାହା ବିଷୟରେ କିଛି ଗପେନି। ଯେତେବେଳେ ଆମେ ଦେଖା ହଉ ସେତେବେଳେ କେବଳ ମୋ ବିଷୟରେ ପଚାରିବ, ଆମେ ଖଟି କରୁ, ସେମିତି ହୁଏ। ତ ଗୋଟେ ଭଲ ଝିଅ ଓଭରଅଲ୍ ଗୋଟିଏ ଶବ୍ଦ ହବ, ସେ ବହୁତ ଭଲ ଝିଅ।
ବହୁତ ବଢିଆ ତ ଦି ଜଣ ଦି ଜଣଙ୍କ ବିଷୟରେ କହିଦେଲେ, କିନ୍ତୁ ହଜବେଣ୍ଡ ମାନଙ୍କର ନାଁ କେହି ମେନସନ କଲେନି। ଆଚ୍ଛା, ଆମେ ଟିକେ ହଜବେଣ୍ଡ ମାନଙ୍କର ନାଁ ଜାଣିଦଉ।
ମୁଁ ଏଇ ନାଁରୁ ଗୋଟେ ପଦ କହିବି, ତାପରେ ନାଁ ନିଶ୍ଚିତ କହିବି। ଗୋଟେ ଦିନ ମୁଁ ଏମିତି ଘରେ ଡାକୁଥିଲି, ସୋନୁ ଟିକେ ଶୁଣିଲ। ମୋ ଶ୍ୱଶୁର ଏମିତି ଅନେଇ କହିଲେ, କଣ ନାଁ କଣ ଧରୁଛୁ? ମୁଁ କହିଲି ହଉ, ମୁଁ ସୋନୁ କହିବିନି, ସିଦ୍ଧାର୍ଥ କହିବି। ଦେନ୍ ମୁଁ କହିଲି ସିଦ୍ଧାର୍ଥ ଶୁଣିଲ, ପୁଣି ନାଁ କହିଲୁ। ମୁଁ କହିଲି ବାବା, ଯଦି କିଏ ପଚାରିବ ମୋ ସ୍ୱାମୀ ନାଁ କଣ, ମୁଁ କହିବି କଣ ଶ୍ୱଶୁରଙ୍କୁ ପଚାର।
ତାଙ୍କୁ ସମସ୍ତେ ସନ୍ତୋଷ ବୋଲି ଡାକନ୍ତି। ସେ ନାଁଟା ଯେମିତି ସିଏ ବି ସେମିତି ପୁରା ଶାନ୍ତଶିଷ୍ଟ, ଧୀର ସ୍ଥିର ଭଦ୍ର ଲୋକ। ମୁଁ ବହୁତ ଦୁଷ୍ଟଟା।
ଏବେ କହିଦିଅନ୍ତୁ ହଜବେଣ୍ଡଙ୍କ ଭିତରେ କ'ଣ ଏମିତି ଗୋଟେ ଚେଞ୍ଜ ଆଣିବା ପାଇଁ ଚାହାନ୍ତି ଯୋଉଟା ସେ ଏପିସୋଡ ମାଧ୍ୟମରେ ଜାଣିପାରିବେ ଆଉ ନିଜକୁ ଟିକେ ବଦଳାଇବା ପାଇଁ କାଳେ ଚେଷ୍ଟା କରିବେ।
ସିଏ କୌଣସି କଥା ବୁଝନ୍ତିନି, ମାନେ ଆଇଦର ବୁଝନ୍ତିନି କି ବୁଝିପାରନ୍ତିନି, I don't know, କହିପାରିବିନି।
ତମେ ବୁଝେଇଛ
ହଁ, ମୁଁ ତ ବୁଝାଏ, ତୁ ତ କାମ ଜାଣିଛୁ ମୋର ବୁଝେଇବା।
ତା ମାନେ ତମେ ଭଲ ଟିଚର ନୁହଁ। ସେଠି ଏକ୍ସପ୍ରେସିଭ ହୁଅନ୍ତୁ ଆଉ ସାର୍ପ ଦିମାଗ ହୁଅନ୍ତୁ।
ଲାଷ୍ଟ କ୍ୱେଶ୍ଚନ ରହିବ, ଦି ଜଣଙ୍କର ଅପକମିଂ ପ୍ରୋଜେକ୍ଟସ କ'ଣ ଅଛି ଯୋଉଟା ଆମ ଦର୍ଶକଙ୍କ ପାଇଁ ସରପ୍ରାଇଜ ରହିବ?
ମୋର ସିରିଏଲ ଚାଲିଛି ଏବେ ରାନୀ, ବଟ୍ ମୋର ଆଉ ଗୋଟେ ମୁଭି ଆସିବାର ଅଛି, ଦୀପୁ ଦ ଡାନ୍ସ ବୟ।
ମୁଁ ଅଶୋକ ପତିଙ୍କ ଗୋଟେ ଫିଲ୍ମ କରୁଛି, ସେ very different character, different person, ମାନେ ସତ୍ତାରେ ବସିବାକୁ ନିଜ ହଜବେଣ୍ଡକୁ ବି ମର୍ଡ଼ର କରିଦେଇପାରେ। ଲୋକ ବଦମାସ କ୍ୟାରେକ୍ଟର ଦେଖିଥିଲେ, କିନ୍ତୁ ଏଇଟା ଆହୁରି ବଦମାସ କ୍ୟାରେକ୍ଟର।
ବହୁତ ଭଲ ଲାଗିଲା ଆପଣ ଦି ଜଣଙ୍କ ସହିତ କଥା ହେଇକି। Thank you so much for coming to our show and sharing the memories, golden memories, ଯୋଉଟା ଖଟା ମିଠା ଥିଲା, ଯାହା ବି ବହୁତ ବଢିଆ ଥିଲା।
Thank you too.
ଆଉ ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହାମ୍ପର ଦି ଜଣଙ୍କ ପାଇଁ।
Thank you.
Daisy କିନ୍ତୁ ସେଇ ପିଲା ଭଳିଆ ମାଗିଲେ ମୁଁ ତାଙ୍କୁ ଏଇ ଗିଫ୍ଟଟା ଦେବି, ଟିକେ ପିଲାଳିଆମି ସହିତ, ଡାଇଲଗ ବାଜି ସହିତ।
ହଁ, ନିହାତି ନିହାତି, ମୁଁ ବି ଶୁଣିବି।
ଆଉ ମୁଁ କଣ କହୁଥିଲି, ଗୋଟାଏ କାହିଁକି ନେବି, ମୁଁ ଦିଟା ଯାକ ନେବି, ଚୁନିଅପା ନେବି, ଏଇଟା ବି ତମଠୁ ନେବି। ଆଉ ତିନିଟା କୋଉଠୁ ରହିଲା? ଗୋଟାଏ ତ, ଆଉ ଇଏ ଗୋଟାଏ, ଦିଟା ଘରକୁ ନେଇ ପଳେଇବେ, ଆଉ ଦଉନ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଅପକମିଂ ପ୍ରୋଜେକ୍ଟସ ପାଇଁ good wishes. Thank you so much for coming to our show.
Thank you too.